ଗଲା ବର୍ଷ ଯେଉଁ ପଡ଼ିଯାଇଥିଲେ, ଅଭିମାନ କଲେ। ବଳରାମଙ୍କ ପାଇଁ ଡେରି ହେଇଛି, 2.5 ଘଣ୍ଟା 3 ଘଣ୍ଟା ଡେରି ବଳରାମ ପାଇଁ। କୌଣସି ସେବାୟତର ତ୍ରୁଟି ନାହିଁ, କର୍ମଚାରୀଙ୍କର ତ୍ରୁଟି ନାହିଁ। ଆମର ହେଉଛନ୍ତି SP ବଳଭଦ୍ରଙ୍କ ରଥର, ସେ ମୁଣ୍ଡିଆ ମାରିଛନ୍ତି, ଠିକ୍ ସମୟରେ ଭିଡ଼ା ହେଇଛି। ଏବଂ ଆମର ADM ହେଉଛନ୍ତି ସୁଭଦ୍ରାଙ୍କ ରଥର, ସେ ଗୋଡ଼ ତଳେ ପଡ଼ିଛନ୍ତି। କଲେକ୍ଟର ହେଉଛନ୍ତି ଜଗନ୍ନାଥ, ସେ ଗୋଡ଼ ତଳେ ପଡ଼ିଛନ୍ତି। ଚିଫ୍ ଆମର ଯେ ଆଡ଼ମିନିଷ୍ଟ୍ରେଟର ପାଢ଼ୀ, ସେ ରହ ରହ କାମ କରୁଥିଲେ, ମୋ ଅତି ପ୍ରଶଂସନୀୟ କାମ। ସେ ମୁଣ୍ଡିଆ ମାରୁଥାନ୍ତି। DG, ଆମର IG, 4-5 ଜଣ DG, IG ସବୁ ସମସ୍ତେ ଆମେ ଏକାଠି ସବୁ ସମସ୍ତେ କାମ କରିଛନ୍ତି, କାହାକୁ ନିନ୍ଦିବାର ନାହିଁ। ଇଏ ହେଉଛି ମୋର ଜଣେ ଜଗନ୍ନାଥଙ୍କର ଭକ୍ତ ହିସାବରେ, ରାଜନୀତି ସ୍ପିଚ୍ ନୁହଁ। କେବଳ ଯଦି ଡେରି ହେଇଛି ବଳରାମଙ୍କ ପାଇଁ, ବଳରାମଙ୍କ ରଥ ଚାରିଆଡ଼େ ମୋଡ଼ ଖାଇଲା, ସେଇଥିପାଇଁ 2.5 ଘଣ୍ଟା 3 ଘଣ୍ଟା ଲେଟ୍ ହେଇଛି।
ଦୂର ଦୂର ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ତିନି ରଥ ଟାଣ ଦେଖିପାରିଲେନି, ଯାହାଫଳରେ ହତାଶ ହେଇ
କିଏ କ'ଣ କରିବ? ବଳରାମ ଯଦି ନିଜେ ରଥକୁ ବ୍ରେକ୍ କରିବେ, ମୋଡ଼ କରିବେ, ଡେରି କରାଇବେ, ସେ କ'ଣ କରିବ? ତେଣୁକରି ସେ ତା ପରଦିନ ଆଜି ଦେଖୁ ବଡ଼ା ଭିଡ଼ୁଥିବେ, ଆଜି ଦେଖୁଥିବେ।
କିନ୍ତୁ ଆଜି ଏତେ ଭକ୍ତ ନୁହନ୍ତି କାଲି ଯେତେ ଭକ୍ତ ଥିଲେ।
ଭଗବାନ କେମିତି ହେବେ? ଯେଉଁଦିନ ଯେଉଁ ଯାତ୍ରା, ସାରା ବିଶ୍ୱରୁ ଆସିଥିଲେ। କାହା କାଲି କେତେ ଗୁଡ଼ିଏ ତ୍ରୁଟି ଆମର ରହିଛି। ବିଜେପିର ବହୁତ କର୍ମୀ ପାସ୍ ନେଇଛନ୍ତି, ଆମକୁ ଦିଆହେଇଛି କର୍ଡନ ପାସ୍। କର୍ଡନ ପାସ୍କୁ ସେ କ'ଣ କଲେ? ରଥ ଭିଡ଼ିଆ ଟାଇମ୍ ହେଲେ ସମସ୍ତଙ୍କୁ କାଢ଼ିଦେଲେ। କିନ୍ତୁ ବିଜେପିର ଅର୍ଡ଼ିନାରୀ କର୍ମୀ ମଧ୍ୟ ବୁଲୁଥିଲେ। ଏଇଟା ହେବା ଉଚିତ ନୁହେଁ। ସେବା ଠିକ୍, ପୋଲିସ କର୍ମଚାରୀ ଠିକ୍, ଆଡମିନିଷ୍ଟ୍ରେସନ ଠିକ୍, ସବୁ ଠିକ୍, କିନ୍ତୁ କେତେ ଗୁଡ଼ିଏ ଯେଉଁ ସ୍ପେଶାଲ ପାସ୍ ଆମେ ପାଇନୁ, କେବଳ କାର୍ ପାସ୍ ପାଇଛି ମୁଁ କଲେକ୍ଟରଠୁ ଗୋଟେ କର୍ଡନ ପାସ୍, କିନ୍ତୁ ଅନ୍ୟମାନଙ୍କୁ ଯେମିତି ଭିତରେ ଦିଆହେଇଛି କର୍ଡନ ପାସ୍, ଆମେ ପାଇପାରୁନୁ। ଏଇ ଗୋଟେ ଦୁଃଖ।
ସ୍କାଉଟ ଗାଇଡ ପ୍ରତି ଯୋଉ ଅନ୍ୟାୟ କରାହେଇଛି, କାହା ଚାପରେ ଏମିତି ବିଜେପି କରିଛି?
ନା ନାଇଁ, ସ୍କାଉଟ ଗାଇଡ ବଢ଼ିଆ କାମ କାଲି କରିଛନ୍ତି।
ତାଙ୍କୁ ଯୋଉ ଘରେ ରହିଥିଲେ ତାଙ୍କୁ କାଢି ଦିଆଗଲା ଏବଂ ବିଜେପି ଯୁବ ମୋର୍ଚ୍ଚାଙ୍କୁ ରଖାଗଲା।
ଏଗୁଡ଼ା ଅତି ଅନ୍ୟାୟ ହେଇଛି ତାହେଲେ, ଏଗୁଡ଼ା ଘୋର ଅନ୍ୟାୟ ହେଇଛି। କାହିଁକି କାଲି ଖରା ନଥିଲା, ଟ୍ରକ୍ ଟ୍ରକ୍ ପାଣି କାଲି ବଣ୍ଟା ହେଇଥାନ୍ତା, ସ୍ପ୍ରେ ହେଇଥାନ୍ତା ପାଣି। ଖରାରେ ଆମେ ସବୁ ତାତି ଯାଉ। କାଲି ଇନ୍ଦ୍ର ଦେବତା ବଢ଼ିଆ ପାଗ ଦେଇଥିଲେ ଜଗନ୍ନାଥଙ୍କ ରଥ ପାଇଁ, ସ୍ପ୍ରେ ଭଳିଆ ପାଣି ହେଉଥିଲା। ସବୁ ଫେଭର, କେବଳ ଯେଉଁ ଗଲା ବର୍ଷ ପଡ଼ିଯାଇଥିଲେ ବଳରାମ, ସେଇ ଅଭିମାନ କରି ତାଙ୍କ ରଥକୁ 5 ମୋଡ଼ କରିଦେଲେ। 2.5 ଘଣ୍ଟା 3 ଘଣ୍ଟା ଲେଟ୍। ବିଶ୍ୱ ରଥ ଚାଲିବାରେ ଯଦି ଅବହେଳା ହେଇଛି, ଲେଟ୍ ହେଇଛି, କେବଳ ବଳରାମଙ୍କ ପାଇଁ।
ଆଜ୍ଞା, କାଲି ଭକ୍ତଙ୍କର ରଥ ପାଇଁ ରଥଯାତ୍ରା ଥିଲା ନା ବିଜେପି କର୍ମୀଙ୍କ ପାଇଁ ଥିଲା?
ନା, ଭକ୍ତ, ଇଏ ବିଜେପି କର୍ମୀ 20, 30, 200 ଭଳିଆ 10 ଲକ୍ଷ ଲୋକ ଆମେ। ଆଏ ତମେ ଏ ଲୋକ ବିବେକ ଅନୁସାରେ ଯାଆନ୍ତି, ବିବେକ ଅନୁସାରେ ଭିଡ଼ନ୍ତି, ବିବେକ ଅନୁସାରେ ଦର୍ଶନ କରନ୍ତି। ଏ 2000 ପୁଲିସ କଣ୍ଟ୍ରୋଲ କରିଦେବେ? ପୁଲିସ କେବଳ କର୍ଡନଟା କଣ୍ଟ୍ରୋଲ କରିଦେବେ। 10 ଲକ୍ଷ ଲୋକ ମା ଭଉଣୀ ଧରି ସମସ୍ତେ ଯାଇଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ। ହଁ, କାଲି ମୁଁ ଦେଖିଲି ଅଷ୍ଟ୍ରେଲିଆ, ଆମେରିକା ପ୍ରାୟ 10-12ଟା ଟୁରିଷ୍ଟ ସେ ହଟେଇ ଦେଉଥିଲେ। ମୁଁ ନାଇଁ ଛାଡ଼, ସେମାନେ ବାହାର ଦେଶରୁ ଆଇଛନ୍ତି, ଉଠେଇକି ନିଅନ୍ତୁ।
କିଏ ହଟେଇ ଦଉଥିଲା? କିଏ?
ପୋଲିସ। ତାପରେ ମୁଁ ଦେଖିଲି ଗୋଟେ ମୁସଲମାନ, ସେ ଠିଆ ହେଇକି କଡ଼ରେ ଥିଲେ। ମୁଁ ତାଙ୍କୁ କହିଲି, ଆସ ତମେ ନିଅ ନିଅ। ଜଗନ୍ନାଥ କହିଛନ୍ତି ମୋତେ ସବୁ ଧର୍ମ ଲୋକ ଦର୍ଶନ କରିପାରିବେ, ଆମେ ଆଶୀର୍ବାଦ ଦେଇପାରିବୁ, ହିନ୍ଦୁ ହୁଅନ୍ତୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ। ଇଏ କାଲି ମୁଁ ଦେଖିଲି ବଢ଼ିଆ ହେଲା। ପୁଳେ ଖ୍ରୀଷ୍ଟିଆନ ଭାଇ ଗୋରା, ସେମାନେ ବି ଦର୍ଶନ କଲେ, ପୁଳେ ମୁସଲମାନ ଦର୍ଶନ କଲେ। ତାଙ୍କୁ କଡ଼ରୁ ଛାଡ଼ୁନଥିଲେ, ମୁଁ ଜବରଦସ୍ତି ପୁରେଇଲି। ମୁଁ କହିଲି ଏମାନେ ଯାଇକି ଇରାନ, ଇରାକ ଚାରିଆଡ଼େ ପ୍ରଚାର କରିବେ ଜଗନ୍ନାଥଙ୍କ ରଥ ଉପରେ। କାଲି ବଢ଼ିଆ ହେଇଛି, ପୋଲିସ ସହଯୋଗ ଅତୁଳନୀୟ।
ମୋଦକ ଚୋରି କେତେ ଦୂର?
ଏଗୁଡ଼ା ସବୁ ମିଛ କଥା। ମୁଁ କାଲି ପଚାରିଲି ମୋର, କାରଣ ସେଠି ମୋର ଘନିଷ୍ଠ ସେବକ ମାନେ ଅଛନ୍ତି। ମୁଁ କହିଲି କ'ଣ କାହିଁ ମୋଦକ କ'ଣ ତମେ ଭାଙ୍ଗ ଖାଇବାକୁ ପାଉନ? ତମର ତ ଗଲି ଗଲି ମେ ଭାଙ୍ଗ, ତମେ କାହିଁ ମୋଦକ ଚୋରି କରୁଛ? ନା କାହିଁ ଆମେ ଛୋଟ କାମ କରିବୁ, ସେଇ ଜଗନ୍ନାଥଙ୍କ ପାଇଁ ଆମେ ଆଜି ଇଏ ଏ ଗାଣ୍ଡୁଆ ସୁନା ପିନ୍ଧିଛି ମୁଁ ତ କେବଳ ଜଗନ୍ନାଥଙ୍କ ପାଇଁ।
ଆଉ ଆମେ ଯିବୁ ଏ ମୋଦକ ଖାଇବା ପାଇଁ? ଏଗୁଡ଼ାକ ଫଲ୍ସ କଥା, ଗୁଡ଼ାକ ଜଗନ୍ନାଥ ବଦନାମ କରିବା କଥା।